ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ଏକ ଧମାକାଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ମହାରଥୀଙ୍କର ଅଙ୍କ ଭୁଲ ହେଇଗଲା, ଭାଉଜଙ୍କର ଦ୍ୱିତୀୟ ସ୍ୱାମୀ କିଏ, ପ୍ୟାରିସରେ ପଶିଲା ପାଣି, ପଛରେ ଠାକୁର ଆଗରେ ଡିସ୍କୋ, ଆଉ ସ୍ପିଡ୍ ଫ୍ୟୁଜ୍ରେ ବ୍ୟାଙ୍କ ଚଲେ ହମ୍। ତେବେ ଦେଖନ୍ତୁ ଆଉ ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗଣିତ କଷିବା। ଆଇଁ ଗଣିତ ନାଁ ଶୁଣୁ ଶୁଣୁ ଆପଣ ଡରିଯିବେଣି। ଆପଣ କହିବେ, ଯାହା ନ ହେଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବାଳେ। ଇଏ ବୟସରେ ଆଉ ଗଣିତ କଷିକି ମୁଣ୍ଡଟାକୁ ବିଗାଡ଼ିବାକୁ ଇଚ୍ଛା ନାହିଁ। ଆଜ୍ଞା ବନ୍ଧୁ ହେ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଏବେ ଯେଉଁ ଗଣିତ କଷା ହେବ ତାହା ଆପଣ କଷିବେନି, କିଏ କଷିବେ ଦେଖନ୍ତୁ।
ଆପଣ ଦେଖିବେ ଉତ୍ତରା ଛକରୁ ପିପିଲି ସାତ
ଆଲୋ ମୋ ବୋଉ, ଇଏ ତ ଯାତ୍ରା ମହାରଥୀ। ଆପଣ କହିବେ, ଇଏ ତ ରାଜନୀତି କଷିବା ଲୋକ, ରାଜନୀତି ପାଠଟା ୟାଙ୍କ ମୁହଁରେ ପୁରା ମୁଖସ୍ଥ, ଇଏ ପୁଣି ଗଣିତ କଷିବେ କେତେବେଳେ? ଆଜ୍ଞା, କଷିବେ ନୁହଁ, କଷିଲେଣି, ଦେଖନ୍ତୁ।
ଆପଣ ଦେଖିବେ ଉତ୍ତରା ଛକରୁ ପିପିଲି ସାତସଙ୍ଘ ଛକ ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଥିବେ।
ଏ ଭାଇ, ଇଏ କ'ଣ ପୁରା 30,000 ମହିଳା ଠିଆ ହେବା କଥା କହିଲେଣି? ଲାଗୁଛି ମହାରଥୀ ସାର୍ ବୋଧେ କେଉଁ ରାଲି ଫାଲି ବାବଦରେ କହୁଛନ୍ତି। ହେଲେ ୟା ଦେହରେ ଗଣିତ କାହିଁ? ବନ୍ଧୁ ହେ, ଟିକେ ଅପେକ୍ଷା କରନ୍ତୁ, ୟା ପରେ ହିଁ ମହାରଥୀ ଆମର ଗଣିତ କଷିବେ। ପାଟି ନ କରିକି ଚୁପଚାପ ବସନ୍ତୁ, ଆମମାନେ ଶୁଣନ୍ତୁ।
ଯଦି 30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା?
ଆରେ ଭାଇ, ମହାରଥୀ ସାର୍ କି ଅଖାଡ଼ୁଆ ପ୍ରଶ୍ନ ପଚାରିଲେଣି। 30,000 ମହିଳା ହେଲେ ସ୍ୱାମୀ କେତେଟା? କିଏ 30,000 ମହିଳାଙ୍କର ସ୍ୱାମୀ 30,000, ଆଉ କେତେ ହବ କହୁନାହାନ୍ତି? ହେ ପ୍ରଭୁ, ଇଆଡ଼େ କିଏ କହିଲାଣି 2ଟା ଲେଖା ହିସାବ ହଉ। ଆରେ ଭାଇ, ଇଏ ତ ପୁରା ଗୋଳମାଳିଆ ହିସାବ। ନାଇଁ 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 ଆଜ୍ଞା, ମହାରଥୀ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
2ଟା ଲେଖା ହେଲେ 60,000।
ମାରିଦେଲା ରେ। ଆରେ ନାରାୟଣ, ତୁ କ'ଣ କଲୁ? ମହାରଥୀ ସାର୍ ବି କହିଲେଣି 2ଟା ଲେଖା ହେଲେ 60,000।
2ଟା ଲେଖା ହେଲେ 60,000।
ମାନେ ଜଣେ ମହିଳାଙ୍କର ଡବଲ ସ୍ୱାମୀ। ରାମ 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 ରାମ, କଥାଟା ଭୁଲଭାଲ ଶୁଣିଲେ ବୋଧେ, ଆଉ ଥରେ ଶୁଣିଲେ।
2ଟା ଲେଖା ହେଲେ 60,000।
ଏ ଭାଇ, ଆମେ ଗଣିତ କଷିବାକୁ ଆଇଥିଲେ, ହେଲେ ଏଠି ତ ପୁରା ହିସାବ ଗୋଳମାଳ ହେଇଗଲାଣି। ହେଇ ମହାରଥୀ ସାର୍ ବି ପିଲା ଛୁଆଙ୍କୁ ଯୋଡ଼ା ଯୋଡ଼ି କରି ହିସାବ କଲେଣି।
ତାଙ୍କ ପିଲାପିଲି କେତୋଟି? ଗୋଟେ 2ଟା ହେଇଥିବ, ଝିଅ ଜ୍ୱାଇଁ କେତେ ହେଲେ?
ଆପଣ କହିବେ ସେଇ ହିସାବରେ ଆମର ମତଲବ ନାହିଁ। ମହାରଥୀ ସାର୍ ଯେଉଁ ଗଣିତ କଷିଲେ, ମାନେ 30,000 ମହିଳାଙ୍କର 60,000 ସ୍ୱାମୀ, ସେଇ କଥାଟା ଆମେ ବୁଝିପାରିଲୁନି, ସେଇଟାକୁ ଆଗ କ୍ଲିୟର କରନ୍ତୁ। ଚାଲନ୍ତୁ ସେଇ ମହାରଥୀଙ୍କଠୁ ହିଁ ଡାଉଟ୍ କ୍ଲିୟର କରିଦେବା, ନା କ'ଣ କହୁଛନ୍ତି?
କହିବାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହିବା କଥାକୁ କଦର୍ଯ୍ୟ କରି ଯେଭଳି ଭାବରେ ପ୍ରକାଶ କରିଛନ୍ତି ସେଥିରେ ମୁଁ ମର୍ମାହତ।
ଆରେ ଭାଇ, ଆପଣ କହିବେ ମହାରଥୀ ବାବୁ ଡାଉଟ୍ କ୍ଲିୟର କରିବେ କ'ଣ, ଓଲଟି ଦୋଷ ଗୁଡ଼ାକ ଲଦି ପକେଇଲେଣି। ଆରେ ଭାଇ, ଏଥିରେ ତ ଆମ ଡାଉଟ୍ କାହିଁ କ୍ଲିୟର ହେଲାନି? ନା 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 ନା, ଆପଣ ବି ସେମିତି ଭାବନ୍ତୁନି ଆଜ୍ଞା। ମହାରଥୀଙ୍କ ଭଳିଆ ଲୋକ ଡାଉଟ୍ କ୍ଲିୟର ନ କରି କ'ଣ ଛାଡ଼ିବେ? ଶୁଣନ୍ତୁ।
30,000 ମହିଳାମାନଙ୍କୁ ଏକଜୁଟ କରିବି ଏବଂ ମହିଳାମାନେ ଯେତେବେଳେ ଆସିବେ ନିଶ୍ଚୟ ତାଙ୍କ ସ୍ୱାମୀମାନେ ଆସିବେ, ତେଣୁ ସେ ସଂଖ୍ୟା 60,000 ହେଲା।
ବାସ୍, ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଲା ତ? କ'ଣ କହିଥିଲୁ ସାର୍ ପୁରା ଗଣିତ କଷିକି ଡାଉଟ୍ କ୍ଲିୟର କରିଦେଲେ।
60,000କୁ ସେ ଗୋଟିଏ ସ୍ତ୍ରୀ କି ଯୋଡ଼ିଏ ସ୍ୱାମୀ କହିକି, ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ବୁଦ୍ଧିମାନ ଲୋକ, 30 60 ମିଶିଲେ 90,000।
ଆରେ ଭାଇ, ସାର୍ ଆମକୁ ବି ଗଣିତ କଷେଇବେ ନା କ'ଣ?
ଆପଣ ବୁଦ୍ଧିମାନ ଲୋକ, 30 60 ମିଶିଲେ 90,000। ମୁଁ ତ 90,000 କହିନାହିଁ।
ଆଉ ଦେଖୁନାହାନ୍ତି, ପଚାରିଲେଣି 30 60 ମିଶିଲେ 90,000, ସିଏ ତ 90,000 କହିନାହାନ୍ତି।
30 60 ମିଶିଲେ 90,000, ମୁଁ ତ 90,000 କହିନାହିଁ।
ହେ ମୋର ପିଛା ଛାଡ଼ି ଦେ।
No, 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 no.
ଏଠୁ ସାଇଡ ମାରି ଦେ।
No, no.
ସତରେ ଆଜ୍ଞା, ଏଭଳିଆ ଗଣିତ ଆମ ଜିନ୍ଦଗିରେ ବି ଆମେ କଷିନାହୁଁ। ତେଣୁ ଭୁଲ ଭାଲ ଆନ୍ସର ଦେବା ଅପେକ୍ଷା ଇଏ ଜାଗା ଛାଡ଼ିକି ପଳେଇବାଟା ବେଟର, ନା କ'ଣ କହୁଛନ୍ତି? ନା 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 ନା, ଜାଗା ଛାଡ଼ି ଯିବା ପୂର୍ବରୁ ଆଉ ପଦେ ଦିପଦ ଡାଇଲଗ୍ ଶୁଣିଦେବା ନା କ'ଣ? କାଠୁ କ'ଣ ମ ମହାରଥୀଙ୍କ ଜିଗରି ଦୋସ୍ତ।
ମନ ସାଥେ ମନ ଏମିତି ମିଶିବା ଶିଖେଇଲା ମତେ ଭଲ।
ବାସ୍, ବାହିନୀପତି ଓରଫ ଭାଲୁ ଭାଇନା। ଭାଇନା ଆମର ବିଧାନସଭାରେ ଠିଆ ହେଇକି କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସେ କହିଥିଲେ ବେଙ୍ଗଲରୁ ଆସିଛି ଓଡ଼ିଶା, ବେଙ୍ଗଲ ପାଇଁ ଓଡ଼ିଶା। ଆରେ ବେଈମାନ ମା, ଆରେ
ହେ ପ୍ରଭୁ, ରକ୍ଷା ହେଇଗଲା। ଯାହା ହଉ, ଇଏ ସେଣ୍ଟେନ୍ସ ଅଧାରୁ ଅଟକି ଗଲା, ନହେଲେ ଇଏ ତ ପୁରା ପ୍ରଳୟ ହେଇଯାଇଥାନ୍ତା।
ସେ କହିଥିଲେ।
ନା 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 ନା, ଆପଣ ସେମିତି ଭାବନ୍ତୁନି ଆଜ୍ଞା। ଆପଣ ଦେଖନ୍ତୁ, ଭାଲୁ ଭାଇନା ଆମର କହିଦେଲେ, କହିସାରିକି ପାଟିଟାକୁ ପୋଛିଦେଲେ, ଏଇନେ ସବୁ ସଫା। ଆରେ ଭାଇ, ଇଏ ତ ଆମ ନେତାଙ୍କର ନୀତି। ତେଣୁ ଏଠି ଅଧିକ ବକର ବକର ନ ହେଇକି ଚାଲନ୍ତୁ ଆଗକୁ କରିବା ଗତି।
ସେ କହିଥିଲେ ବେଙ୍ଗଲରୁ ଆସିଛି ଓଡ଼ିଶା, ବେଙ୍ଗଲ ପାଇଁ ଓଡ଼ିଶା। ଆରେ ବେଈମାନ ମା।
ଅନ୍ୟତ୍ର ଯିବା ବୋଇଲେ ସିଧା ଭାଉଜଙ୍କୁ ଭେଟିବା। କ'ଣ କହିଲେ? କୋଉ ଭାଉଜ ମଲା, ଆମେ କ'ଣ ଜାଣିଛୁ ନା କ'ଣ? ଇଏ ମ୍ୟାଡମ୍ ପା ଖୋଜୁଛନ୍ତି ଭାଉଜଙ୍କୁ, ଶୁଣୁନାହାନ୍ତି?
ଭାଉଜ ଯଦି ତାଙ୍କ ଘରେ କିଛି ଗଣ୍ଡଗୋଳ ହେଇଛି, ତାଙ୍କ ସ୍ୱାମୀ ପାଗଳାମି କରିଛନ୍ତି, ସେ ଆସନ୍ତୁ, ସମସ୍ତଙ୍କ ସାମ୍ନାରେ କୁହନ୍ତୁ ତାଙ୍କର ଦ୍ୱିତୀୟ ସ୍ୱାମୀ କିଏ।
ଆରେ କାହା କଥା କହୁଛନ୍ତି ଇଏ ଗର୍ଜିକି?
ଏ ମହାରଥୀ କି ତାଙ୍କୁ ଆମେ ମନ୍ତ୍ରୀ ମହୋଦୟ କହିବାର ତାର ଯୋଗ୍ୟତା ନାହିଁ।
ଓହୋ, ତାମାନେ ଇଏ ମହାରଥୀ ବୋମାର ସାଇଡ୍ ଇଫେକ୍ଟ ହୋ ବନ୍ଧୁ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ମାନେ ବନ୍ଧୁ, ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଯୋଉ ମହାରଥୀଙ୍କ ଅଙ୍କ ଶୁଣିକି ଆଇଲେ, ସେଥିରେ ଜଣେ ସ୍ତ୍ରୀଙ୍କର କୁଆଡ଼େ 2ଟା ସ୍ୱାମୀ ବୋଲି। ବନ୍ଧୁ, ଇଏ ହେଉଛି ସେଇ ଗଣିତର ପରିଣତି।
2ଟା କେତେ 60,000।
ମାନେ ମହାରଥୀ ସିଆଡ଼େ ଅଙ୍କ ଭୁଲ ଭାଲ କରୁ କରୁ ଇଆଡ଼େ ରାଇଜ ବିଜେପି ମହିଳା ମୋର୍ଚ୍ଚା ଆସିକି ତାଙ୍କ ଘର ଆଗରେ ହାଜର। ପୁଣି ସିଧା ଭାଉଜଙ୍କୁ ଭେଟିବାକୁ। ଭାଉଜ ମାନେ ମହାରଥୀଙ୍କ ପତ୍ନୀଙ୍କୁ। ଏଇ ମ୍ୟାଡାମ ପୁଣି କହିଲେଣି, ଭାଉଜ ଇସ୍ତଫା ଦିଅନ୍ତୁ ଅଧ୍ୟାପିକା ପଦରୁ।
କିଏ ନିଜେ ଅଧ୍ୟାପିକାରୁ ଇସ୍ତଫା ଦିଅନ୍ତୁ, ଓଢ଼ଣା ଟାଣିକି ରୁହନ୍ତୁ ମହାରଥୀ ବାବୁଙ୍କ ପାଖରେ, ମହାରଥୀ ପାଖରେ।
କିଓ, ଇଏ କି କଥା? ସ୍ୱାମୀ ଗଣିତ ଭୁଲ କଲେ ସ୍ତ୍ରୀ କାହିଁକି ଇସ୍ତଫା ଦେବେ? ଆମେ ତ ଏ ହିସାବଟା ଜାଣିପାରିଲୁନି। ଆଉ ଗାଈ ମାରିବ କିଏ, ଦଣ୍ଡ ପାଇବ କିଏ? ସତରେ ଭାଇ, ଯାହା କୁହନ୍ତୁ, ସବୁ ଦୋଷ ସେଇ ମହାରଥୀଙ୍କର।
ଲୁଜ କରିଦେବି ଠିପି ତୋର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ଏଇଠି ମହାରଥୀ ସାରେ ଦେଖୁଛନ୍ତି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କଥା କହିକି ଦାମବାବୁଙ୍କ ଅବସ୍ଥା କ'ଣ ହେଲା। ଏଥିରେ ପୁଣି ଆପଣ ହେଜିଲେନି, ଏମିତିଆ କଥା ପଦଟେ କହିଦେଲେ।
କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କୋଉଠୁ ଉଠୁଛି?
ଏଇଠି ମ୍ୟାଡ଼ାମ ଶୁଣନ୍ତୁ, ମହାରଥୀ ଆଜ୍ଞା ମନା କଲେଣି, ସେ ଏମିତି କିଛି କହିନାହାନ୍ତି, ତେଣୁ ଆପଣ ଘରକୁ ଯାଆନ୍ତୁ।
ଏଠି ଯାତ୍ରା ପାର୍ଟି ଚାଲିବ ନାହିଁ।
ଆଉ ସିଏ ଯାଉଥିଲେ ନା ତମ କଥା ଶୁଣିବାକୁ, ସଫା ସଫା କହିଦେଲେଣି ଏଠି ଯାତ୍ରା ଚଳିବ ନାହିଁ।
ଏଠି ଯାତ୍ରା ପାର୍ଟି ଚାଲିବ ନାହିଁ।
ହଁ ମୋ ମ୍ୟାଡ଼ାମ, ଏଠି ଆଉ କ'ଣ ଚାଲିଛି? ନାଇଁ ମାନେ ଆପଣ ଯେମିତି ହାତ ଫାତ ହଲେଇକି ଡାଇଲଗ ମାରୁଛନ୍ତି, ଇଏ ବି କୋଉ ଯାତ୍ରାଠୁ କମ୍ ନା କ'ଣ? ଏ ଭାଇ, ଡାଇଲଗ ସଇଲା, ଏବେ ଦେଖନ୍ତୁ ଆକ୍ସନ ଷ୍ଟାର୍ଟ। ସତରେ ଭାଇ, ଆମକୁ ଯାହା ଲାଗୁଛି 2ଟା ସ୍ୱାମୀ କଥା ବିଜେପି ମହିଳାମାନଙ୍କୁ ପ୍ରବଳ ବାଧିଛି। ଆଉ ବାଧିବନି କିଓ? ଦେଖୁଛ, ଗୋଟିଏ ସ୍ୱାମୀ ହ୍ୟାଣ୍ଡେଲ କରିବା ଯେଉଁ କଷ୍ଟ, ତମେ ପୁଣି 2ଟା ସ୍ୱାମୀ କଥା କହିଦେଉଛ। ବନ୍ଧୁ, ଆମକୁ ଯାହା ଲାଗୁଛି, ଅମିତ ଶାହାଜୀ ଆସିକି ମହିଳା ଶକ୍ତିକୁ ଜାଗ୍ରତ କରିବା ପରେ ବିଜେପି ମହିଳା ମୋର୍ଚ୍ଚା ଏଇନେ ଫୁଲ୍ ଆକ୍ଟିଭ ହେଇଯାଇଛନ୍ତି। ପୋଲିସ ଇଆଡ଼େ ଭିଡୁ ଭିଡୁ ସେ ରସି ତଳେ ପଶିଗଲେଣି ମ। ଆଉ ତାହେଲେ ସିଏ ବିଜେପି ମହିଳା, ତମେ ତ କ'ଣ ବୋଲି ଭାବିଲ କି? ହଁ ନା ମୋ ଭଉଣୀ, ଆପଣ ଯାହା ହେଉଛନ୍ତି ଆପଣଙ୍କୁ କିଏ ପାରିବ ଲୋ ମା। ତେଣୁ ରିକ୍ୱେଷ୍ଟ କରୁଛୁ, ଦୟାକରି ଗାଡ଼ିରେ ବସନ୍ତୁ। ବନ୍ଧୁ, ଯାହା ହଉ ସିଏ ତ ଯାଇ ବସିଲେ। ଏବେ ଇଏ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ। ଏଇଠି ମ୍ୟାଡ଼ାମ, ଆପଣ ଯାହା ହେଉଛନ୍ତି, ଆପଣଙ୍କୁ କିଏ ଭିତରକୁ ଛାଡ଼ିବ କହିଲେ? ଆପଣ ତ ଗେଟ୍ ବାହାରେ ଏତେ ଗର୍ଜନ କଲେଣି, ଭିତରକୁ ଗଲେ ତ ପୁରା ନିଆଁ ଲଗେଇଦେବେ। ହଉ ଦିଦି, ବହୁତ ହେଲା, ଏବେ ଚାଲନ୍ତୁ।
ରୁହ, ମୁଁ ବାଇଟ୍ ଦିଏ, ଛାଡ଼ନ୍ତୁ।
ଆଉ ତାହେଲେ ଇଏ ପୋଲିସ ମ୍ୟାଡ଼ାମ ବି ବୁଝୁନାହାନ୍ତି କିଏ ଏଇ ବାଇଟ୍ ଦେବା ପାଇଁ ସେ ଏତେ ରୋଳା କଲେ, ଆପଣ ତାଙ୍କୁ ବାଇଟ୍ ନ ଦଉଣୁ ନେଇଯାଉଛନ୍ତି।
ଯୋଉ ଭଳି ସେ ମନ୍ତବ୍ୟ ଦେଇଛନ୍ତି, ଭାଉଜ ବି ଜଣେ, ଆମେ ଭାଉଜ ବୋଲି ସମ୍ବୋଧନ କରୁଛୁ, କାହିଁକି ନା ନାରୀ ସମାଜକୁ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସବୁବେଳେ ସମ୍ମାନ ଦେଇ ଆସିଛି।
ଥାଉ ଅପା, ଆଉ ସମ୍ମାନ ଦିଅନ୍ତୁ।
ଭାଉଜ ଯଦି ତାଙ୍କ ଘରେ କିଛି ଗଣ୍ଡଗୋଳ ହେଇଛି, ତାଙ୍କ ସ୍ୱାମୀ ପାଗଳାମି କରିଛନ୍ତି, ସେ ଆସନ୍ତୁ, ସମସ୍ତଙ୍କ ସାମ୍ନାରେ କୁହନ୍ତୁ ତାଙ୍କର ଦ୍ୱିତୀୟ ସ୍ୱାମୀ କିଏ।
ଆପଣ ଏବେ ଯାଆନ୍ତୁ, ଆମେ ବି ଯାଉ। ବନ୍ଧୁ, ଏବେ ଚାଲନ୍ତୁ ବୁଲିବାକୁ ଯିବା। କୁଆଡ଼େ? ପ୍ୟାରିସ ଚାଲନ୍ତୁ ଯିବା। ଏଇ ଆଲୋ ଆଲୋ, ଇଏ କ'ଣ? ପ୍ୟାରିସରେ କ'ଣ ପାଣି ମାଡ଼ି ଆଇଲାଣି? ଆରେ ଭାଇ, ଆମେ ଆଉ ପ୍ୟାରିସ ବୁଲିବା କ'ଣ, ଏଇଠି ତ ପହଁରିବାକୁ ପଡ଼ିବ। ଏ ଭାଇ, ଆରେ ଇଏ ପୁଣି କିଏ? କିଏ ଇଏ ପ୍ୟାରିସରେ ଇଏ ଖୋର୍ଦ୍ଧା ଗାମୁଛା ପିନ୍ଧା ଭାଇ କୁଆଡ଼ୁ ଆଇଲେ କିଓ? ଆରେ ଭାଇ, ଏଇଟା କୋଉ ପ୍ୟାରିସ? ବନ୍ଧୁ, ଆପଣ ଯୋଉ ପ୍ୟାରିସ କଥା ଭାବୁଛନ୍ତି, ଇଏ ସେ ପ୍ୟାରିସ ନୁହଁ ମ, ଇଏ ହେଉଛି ଆମ ବୁନୁ ଭାଇଙ୍କ ସ୍ୱପ୍ନର ପ୍ୟାରିସ, ମାନେ ଆମ ଭୁବନେଶ୍ୱର।
ଆପଣ କହିବେ, ହଇ ହଉ, ଭୁବନେଶ୍ୱରକୁ ଆପଣ ବୁନୁ ଭାଇଙ୍କ ସ୍ୱପ୍ନର ପ୍ୟାରିସ କାହିଁ କହିଲ? ମଲା, ଆମେ କ'ଣ ମନକୁ କହୁଛୁ ନା କ'ଣ? କିଓ, ଆମ ବୁନୁ ଭାଇ କିଛି ଦିନ ତଳେ କ'ଣ କହିଥିଲେ ମନେ ନାହିଁ ବୋଧେ।
ଭୁବନେଶ୍ୱର ପଛରେ ଆପଣ ଦେଖିବେ, ଦୁବାଇ ସହର ମଧ୍ୟ ଭୁବନେଶ୍ୱର ପଛରେ ପଡ଼ିଯାଇଛି। ସେମିତି ମଧ୍ୟ ପ୍ୟାରିସ ସହର ମଧ୍ୟ ସେ ଆମ ଭୁବନେଶ୍ୱର ପଛରେ ରହିଛି।
ମନେ ପଡ଼ିଲା ତ, ଭୁବନେଶ୍ୱର ସ୍ମାର୍ଟ ସିଟି କ୍ରାଇଟେରିଆରେ ପ୍ୟାରିସ ଆଉ ଦୁବାଇକୁ ବି କୁଆଡ଼େ ପଛରେ ପକେଇ ଦେଇଛି। ହଁ ବୁନୁ ଭାଇ, ଆପଣଙ୍କ କଥା ପୁରା 100ରୁ 100 ଭାଗ ଠିକ୍। ଆଉ ନହେଲେ କହିଲେ, କୋଉ ପ୍ୟାରିସରେ ନା ଦୁବାଇରେ ଏମିତି ପାଣି ଆପଣ ଦେଖିଛନ୍ତି, ପୁଣି ରାସ୍ତା ଉପରେ? କିଓ, ଦୁବାଇରେ ପା ପାଣି ମିଳୁନି, ଲୋକେ ପିଇବା ପାଇଁ କିଣୁଛନ୍ତି, ହେଲେ ଏଠି ତ ପାଣି ହିଁ ପାଣି। ହଁ ବୁନୁ ଭାଇ, ଆପଣଙ୍କ ଦୟାରୁ ଆମ ଲୋକ ବି ଏ ପ୍ୟାରିସରେ ରହିକି ଭାରି ଖୁସିରେ ଅଛନ୍ତି। ବନ୍ଧୁ, ଏ ଦୃଶ୍ୟ ପୁଣି ପୋଲିସ କମିଶନରେଟ୍ ଅଫିସ ଆଗର। ଆମେ ତ ଭାବୁଛୁ ଲୋକେ ଗାଡ଼ି ଛାଡ଼ିକି ଡଙ୍ଗା ନେଇକି ଆଇଲେ ବଢ଼ିଆ ଚାଲିବ। ଭାଇ, ଖାଲି ଡଙ୍ଗା କ'ଣ, ଯୋଉ ରେଟ୍ରେ ଏଠି ପାଣି ବହୁଛି, ଜାହାଜ ବି ପଳେଇ ଆସିବ।
ଦିନ ଏଠି shiny shiny, ରାତି କୁଲ କୁଲ, ସାରା ଓଡ଼ିଶା ସୁନ୍ଦରୀ, ଏଠି ଭାରି ଚୁଲବୁଲ। ବିନ୍ଦାସ ଭୁବନେଶ୍ୱର, ଖାଲି ଇଶ୍କ ମୋହବ୍ବତ ପ୍ୟାର ପ୍ୟାର। ଦିନ ଏଠି shiny।
ସତରେ ବୁନୁ ଭାଇ, ଆପଣ ମହାନ, ମାନିବାକୁ ପଡ଼ିବ ଆପଣଙ୍କୁ। ଆମେ ତ ଭାବୁଛୁ ଆଉ 5 ବର୍ଷ ଆପଣ ମେୟର ରହିଲେ ଭୁବନେଶ୍ୱରକୁ ପୁରା ବୁଡ଼େଇକି ଦ୍ୱାରିକା ଅବସ୍ଥା କରିଦେବେ। ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଏବେ ତ ସେଭଳିଆ ବର୍ଷା ହେଇନି, ଏତେ ପାଣି ଆଇଲା କୁଆଡ଼ୁ? ଇଏ ହେଉଛି ଜଷ୍ଟ ଅଧଘଣ୍ଟା ବର୍ଷାର ଫଳ। ମାନେ ଗଲା 2 ଦିନ ତଳେ ଯେଉଁ କିଛି ସମୟ ବର୍ଷା ହେଇଥିଲା, ସେତିକିରେ ଆମ ଭୁବନେଶ୍ୱର ଭୂଗୋଳ ଅଧା ବୁଡ଼ିଗଲା ଆଜ୍ଞା। ଏଠି ମଣିଷ କ'ଣ, ଗାଡ଼ି ମଟର ବି ଭାସି ପଳେଇବେ ଏଥିରେ। ହେଇଠି ବୁନୁ ଭାଇ, ଆପଣ ଗୋଟେ କାମ କରନ୍ତୁ, ମଝିରେ ମଝିରେ ଜାଲ ଗୋଟେ ବସେଇ ଦିଅନ୍ତୁ। ନୁହଁ କି କିଏ ଯଦି ଭାସି ଭୁସି ଗଲା, ଆରେ କୁଆଡ଼େ ଯିବେନି, ସେଇ ଜାଲରେ ନାଗିକି ଥିବେ, ଆମେ ତାକୁ ଉଠେଇ ଆଣିବା କଥା। ସତରେ ପ୍ରଭୁ, ଇଏ ଭବ ଜଳରୁ ଆମକୁ ପାରି କରନ୍ତୁ ଆଜ୍ଞା। ଆମେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଦୁଇ ସାଙ୍ଗ ରାମ ଆଉ ଶ୍ୟାମ ଅଚାନକ ଭେଟ ହେଇଗଲେ। ରାମ କହିଲା, ଆରେ ବନ୍ଧୁ ଶ୍ୟାମ, ଆଉ ଖବର କ'ଣ ସବୁ? ଶ୍ୟାମ କହିଲା, କ'ଣ କହିବିରେ ସାଙ୍ଗ, ଗତକାଲି ରାତିରେ ମୋ ସ୍ତ୍ରୀ ମୋର ଜଣେ ସେ ହିତାକାଂକ୍ଷୀ ବନ୍ଧୁ ସାଙ୍ଗରେ କୁଆଡ଼େ ପଳେଇଗଲା। ରାମ ଆଶ୍ଚର୍ଯ୍ୟ ହେଇକି କହିଲା, ସତରେ ନା କ'ଣ? ତୋର ସେ ହିତାକାଂକ୍ଷୀ ବନ୍ଧୁ ଜଣକ ଦେଖିବାକୁ ତ ଭାରି ସୁନ୍ଦର, ହ୍ୟାଣ୍ଡସମ୍ ହେଇଥିବ ନିଶ୍ଚିତ। ଶ୍ୟାମ କହିଲା, ନା ରେ ସାଙ୍ଗ, ମୁଁ ସେ ବନ୍ଧୁର ମୁହଁ କେବେ ବି ଦେଖିନି। ରାମ ଆହୁରି ଆଶ୍ଚର୍ଯ୍ୟ ହେଇକି କହିଲା, ବଡ଼ ବିଚିତ୍ର କଥା କହୁଛୁ ସାଙ୍ଗ, ସିଏ ତୋ ସ୍ତ୍ରୀକି ନେଇକି ପଳେଇଲା, ତୁ ତାକୁ ଚିହ୍ନିନୁ କି ଜାଣିନୁ, ତଥାପି କହୁଛୁ ସିଏ ତୋର ହିତାକାଂକ୍ଷୀ। ଶ୍ୟାମ କହିଲା, ଆରେ ମୂର୍ଖ, ଯୋଉ ବୋଝକୁ ମୁଁ ଗଲା 5 ବର୍ଷ ହେଲା ବୋହି ବୋହି ପୁରା ହାଲିଆ ହେଇଯାଇଥିଲି, ଗତକାଲି ରାତିରେ ସେ ବନ୍ଧୁ ଜଣକ ମୋର ସେଇ ବୋଝକୁ ହାଲକା କରିଦେଲା, ତାକୁ ହିତାକାଂକ୍ଷୀ କହିବିନି ଆଉ କ'ଣ ତତେ ହିତାକାଂକ୍ଷୀ କହିବି? ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ ସ୍ୱାଗତ। କୁଆଡ଼େ ଯିବା? ପାର୍ବଣ ଋତୁ ଚାଲିଛି, ଚାଲନ୍ତୁ ପୂଜା ଦେଖିବା। ଆଗକୁ ସିନା ଦଶହରା, ମା ଦୁର୍ଗା ଆସିବେ। ଏବେ ବି ତ ପୂଜା ମାଲ ସବୁଠି ନା, ସଜ ସଜ ଗଣେଶ ପୂଜା ସରିଛି। ଆମେ ତ ପୂଜା ଦେଖି ପାରିଲେନି ଯେଉଁ ବର୍ଷା ଯୋଗୁଁ। ଗୋଟେ କାମ କରିବା, ଚାଲନ୍ତୁ ଭସାଣି ଦେଖିଦେବା। ଏଇ ଦେଖିଲେ ତ, କୋଉ କୋଉ ଭସାଣି ଆରମ୍ଭ ହେଇଗଲାଣି। କି ଗହଳି କିରେ! ସତରେ ଆଜ୍ଞା, ପେଟ ପୁରି ଯାଉଛି ଏତେ ଲୋକଙ୍କୁ ଦେଖିକି। ଆମ ଲୋକଙ୍କର ଆଜ୍ଞା ପ୍ରବଳ ଭକ୍ତି, ନହେଲେ କ'ଣ ଏତେ ଗହଳି ହେଇଥାନ୍ତା? ଇଏ ଦୃଶ୍ୟ ହେଉଛି ରାୟଗଡ଼ାର ଆଜ୍ଞା। ଠାକୁରଙ୍କୁ ବିଦାୟ ଦେବାକୁ ସମସ୍ତେ ଘରୁ ବାହାରି ଯାଇଛନ୍ତି। ହଉ ଚାଲନ୍ତୁ, ଆମେ ବି ଟିକେ ଦର୍ଶନ କରିଦେବା, ମୁଣ୍ଡିଆଟେ ମାରିଦେବା। ଆରେ ଠାକୁର କାହାନ୍ତି ମ ୟା ଭିତରେ?
ରଙ୍ଗବତୀ ଛାଡ଼ିଦେ ବାଟଲ, ଆସୁଛି ଗଣେଶ ମେଢ଼।
କେବଳ ତ ଠାକୁରାଣୀ ଦୁଶୁଛନ୍ତି। କ'ଣ କୋଉ ଠାକୁରାଣୀ କିଏ ଦେଖୁଛନ୍ତି ପରା? ତିନି ଜଣ ଠାକୁରାଣୀ ପଦାର୍ପଣ କରିଛନ୍ତି, ସରି, ତିନି ଜଣ ଭଉଣୀକି ଦେଖନ୍ତୁ ଆଜ୍ଞା। ଭସାଣିରେ ଆଇଟମ୍ ଡ୍ୟାନ୍ସ ଚାଲିଛି, ଜବରଦସ୍ତ ନାଚ। ୟାକୁ ଦେଖିବାକୁ ଆମ ଲୋକଙ୍କର କି ଆଗ୍ରହ ମୋ ଭାଇ।
ରବା ସମୟକି ଯିବା ନା।
ଯାହାକୁ ଦେଖିବ ସେ ମୋବାଇଲରେ ପୁରା ଭିଡ଼ିଓ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ଏଇଠି ଦେଖିବେ, ଘରେ ନେଇକି ଆଉ ଥରେ ଦେଖିବେ। ଠାକୁରେ ଆମର ପଛରେ ଆଉଛନ୍ତି, ଆଗରେ କିନ୍ତୁ ଡିସ୍କୋ ଚାଲିଛି। ଗଣେଶ ପଛରେ, ଗାଲ ଆଗରେ। ଆମ ଲୋକମାନେ ବି ତାକୁ ପିଇ ଯାଉଛନ୍ତି। ଆଉ ପିଇବେନି କାହିଁକି ହୋ? କିଓ, ଗଣେଶ ପୂଜା ତ ହେଲା, ଏତେ ଦିନ ଠାକୁରଙ୍କୁ ଆମେ ଦେଖିଲେ, କେତେ ଦିନ ଆଉ ସମ୍ଭାଳିକି ରହିବୁ କିଓ? ଭସାଣି ଦିନ ଟିକେ ମାନେ ୟାଙ୍କୁ ଦେଖିବୁନି?
ବରଷ।
ଆଉ ଭସାଣି ହେଉଛି ପୂଜାର ଶେଷ ପାହାଚ। ଶେଷକୁ ଟିକେ ମିଠା ଆଇଟମ୍ ନ ରହିଲେ ପୂଜାଟା ପାଣିଚିଆ ହେଇଯିବନି? ଆୟୋଜକ ଭାଇମାନେ ବି ସେଇ କଥାକୁ ବେଶ ଭଲ ଭାବରେ ବୁଝିଛନ୍ତି। ଆଜିକାଲି ଭାଇ ଏମିତିଆ ନାଚ ଫାଚ ନ କଲେ ଶୁକୁଲା ଭସାଣି ଦେଖିବାକୁ କିଏ ଆସିବ କହୁନାହାନ୍ତି? ହେ ପ୍ରଭୁ, ଇଏ ନାଚ ଦେଖିକି ସ୍ୱୟଂ ଗଣେଶ ମହାପ୍ରଭୁ ଆଜ୍ଞା ଆଖି ବୁଜିଦେବେ। ନାଇଁ ଆଜ୍ଞା, ସେ ବ୍ୟବସ୍ଥା ଆୟୋଜକ ଭାଇମାନେ କରିଛନ୍ତି ନା। ଆଉ ଦେଖୁନାହାନ୍ତି ଗଣେଶ ମହାପ୍ରଭୁଙ୍କୁ କେମିତି ସେପଟକୁ ବୁଲେଇ ଦେଇଛନ୍ତି। ଯାହା କୁହ ଭାଇ, ପୁରା ସିଷ୍ଟମେଟିକ୍ କରିଛ ମ। ଆଉ କ'ଣ କହିବା, କିଛି କହିବାର ନାହିଁ। ଏ ଜାଗା ଛାଡ଼ିକି ପଳେଇବା ତୁରନ୍ତ, ନହେଲେ ଆମ ମୁହଁଟା ବି ବୁଲିଯିବ। ଆଜ୍ଞା ଟିକେ ରହିଲେ, ଭସାଣି ପୁରା ସରିନି, ଆହୁରି ବାକି ଅଛି। ଏତେ ଜଲ୍ଦି କ'ଣ ପଳେଇବା? ଆଉ ଟିକେ ଦେଖିବାନି? ଚାଲନ୍ତୁ, ଆଉ ଟିକେ ନଜର ପକାଇଦେବା। ଏଇ ଏଠି ଦେଖନ୍ତୁ, ମୂର୍ତ୍ତି ବିସର୍ଜନର ତରିକା। ଭାଇ, କଥାରେ ନାହିଁ, ବାହାଘର ସରିଲେ ଯେମିତି ବେଦୀ ମୁହଁ ପୋଡ଼ା, ଇଏ ଆଜ୍ଞା ସେମିତି ଡୋଜରରେ ଠାକୁରଙ୍କ ମୂର୍ତ୍ତିକୁ ଭାଙ୍ଗିକି ଟ୍ରକରେ ପକାଯାଉଛି। ଏ ଭାଇ, ଯେଉଁ ମୂର୍ତ୍ତିକୁ ଆମେ ଦିନକ ଆଗରୁ ପୂଜା କରୁଥିଲେ, ତାକୁ କେଉଁଭଳି ଭାବେ ବିସର୍ଜନ ଆମେ କରୁଛେ ଚିନ୍ତା କଲେ। ଆୟୋଜକ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ଏତିକି କହିବୁ, ଯେମିତି ଭାବରେ ପୂଜା କରୁଛନ୍ତି ସେମିତି ସତ୍ସମାନେ ବିସର୍ଜନ କରନ୍ତୁ, ନହେଲେ ପୂଜା ଆଜ୍ଞା ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଠାକୁର କଦାପି ପଚାରିବେନି ଯେ କାହିଁକି ମୋତେ ପୂଜା କଲନି ବୋଲି। ଚାଲନ୍ତୁ ବନ୍ଧୁ, ଯିବା, ଏଠି ରହିବାନି। ଯିବା ପୂର୍ବରୁ କହିବୁ, ଏ ଦୁଇଟି ଭିଜୁଆଲ ଆମର 2 ଜଣ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ ଚାଲନ୍ତୁ, ଏବେ ଯାଜପୁର ଯିବା। କ'ଣ କହିଲେ? ମା ବିରଜାଙ୍କୁ ଦର୍ଶନ କରିବା? ନା ମ, ମାଙ୍କୁ ପରେ କରିବା, ଆଜି ଆଗ ମଉସାଙ୍କୁ ଦର୍ଶନ କରିଦେବା। ଏଇ ଭାଇ, ମଉସାଙ୍କ କଥା କହୁ କହୁ ମଉସା ଦିଶିଲେଣି। ଆରେ ଭାଇ, ଏ ମଉସାଙ୍କର କ'ଣ ହେଲା କି? ଅଂଶୁଘାତ ହେଇଗଲା କିରେ? ଅବଶ୍ୟ ଭାଇ, ଆଜିକାଲିକା ପାଣିପାଗ ଯାହା, ଆଶ୍ୱିନ ମାସରେ ବି ଯେଉଁ ଭଳିଆ ଖରା ଗୁଳୁଗୁଳି ହେଉଛି, ମୁଣ୍ଡ ପୁରା ଝାଇଁ ଝାଇଁ ମାରିଯାଉଛି। ଇଏ ମଉସାଙ୍କୁ ବୋଧେ ଅଦିନିଆ ଅଂଶୁଘାତ ହେଇଗଲା କି କ'ଣ ଆଉ? ଆହା ହା, ଦେଖିଲେ ଦେଖିଲେ, ବିଚରା ବୁଢ଼ା ଲୋକ ଖରା ଫରା ସହିପାରୁନାହାନ୍ତି ବୋଧେ, ତଳେ ପଡ଼ିଯାଉଛନ୍ତି। ଆରେ ଭାଇ, କିଏ କୁଆଡ଼େ ଅଛ, ଆସରେ, ମଉସାଙ୍କୁ ଟିକେ ପାଣି ଫାଣି ଦିଅ ହେ, ମେଡ଼ିକାଲକୁ ଟିକେ ନିଅ। ଏଇ ଦେଖିଲେ, କହୁ କହୁ ଆମ ଲୋକ ଆସି ପହଞ୍ଚିଗଲେ। ଆଉ ଆମ ଲୋକ ପୁରା ସାଙ୍ଗେ ସାଙ୍ଗେ ଆସିକି ପାଣି ଫାଣି ଛଟାଛଟି କଲେଣି। ଏ ଭାଇ, କିଏ ଗୋଟେ କହିଲାଣି ୟା ଭିତରେ ଖରାରେ ଶୁଆଉନି, ଛାଇକୁ ନେଇଯାଅ। ହଁ ଆଜ୍ଞା, ଛାଇକୁ ନିଅନ୍ତୁ ଆଜ୍ଞା, ଖରାରେ ଜଳୀୟ ଅଂଶ କମିଯାଇଛି ବୋଧେ, ହୋସ ପଳେଇଛି। ଏ ଦେଖୁନ, ମଉସା ଜମା ବସି ବି ପାରୁନାହାନ୍ତି। ଉଠ ଉଠ ମଉସା ଉଠ, ବାସ୍ ପୁଣି ଶୋଇପଡ଼ୁଛନ୍ତି। ଇଏ ଅଦିନିଆ ଅଂଶୁଘାତ ପୁରା ସାଂଘାତିକ ନାଗୁଛି ହୋ ବନ୍ଧୁ। କିଏ ଜଣେ ଭାଇ ଆମର ମଉସାଙ୍କ ପେଟରେ ପାଣି ଢାଳିଲେଣି, ମୁହଁରେ ବି ପାଣି ଛାଟିଲେଣି, ହେଲେ ମଉସା କ'ଣ ଜମା ଉଠୁନାହାନ୍ତି। ସତରେ ଭାଇ, ଆଜିକାଲିକା ପାଣିପାଗ ଯାହା ହେଲାଣି, କେତେବେଳେ ମଣିଷକୁ କେଉଁ ରୋଗ ଗ୍ରାସିବ କେହି ବି କହିପାରିବେନି। ଆମକୁ ଯାହା ନାଗୁଛି ମଉସାଙ୍କର ବୋଧେ ସେମିତିଆ କିଛି ହେଇଛି ମ। ନାଇଁ ବନ୍ଧୁ, ଡରନ୍ତୁନି, ମଉସାଙ୍କ ପାଣିପାଗ ଅବସ୍ଥା ଟିକେ ଅଗଲା ପ୍ରକାରର, ମାନେ ଇଏ ଅଜଣା ରୋଗ ନୁହେଁ, ପୁରା ଜଣା। କ'ଣ ବୁଝିପାରୁନାହାନ୍ତି ମା ସାଧାରଣ କଥାଟା? ବନ୍ଧୁ, ଇଏ ପାଣିପାଗରେ ଟିକେ ସେଇ ପାଣି ମାନେ ଡକଲମ ପାଣି ପହଞ୍ଚେଇକି ଅଛି। ଆମେ ମନକୁ କହୁନୁ, ଯାହା ଶୁଣିଲୁ ଯାହା ଦେଖିଲୁ ତାହା ହିଁ କହୁଛୁ।
ଆସ୍କା ପାଇଁ 15 ଟଙ୍କାର ନିଶା କରି କ'ଣ ପାଇଁ ପଡ଼ିବ?
ବାସ୍, କ'ଣ ଶୁଣିଲେ ତ?
ଦେ ଦେ ଢାଲି ଦେ ଦାରୁୱାଲି ଗିଲାସେ ଦାରୁ ଢାଲି ଦେ।
ଏ ଦୃଶ୍ୟ ଆଜ୍ଞା ଯାଜପୁର ମଙ୍ଗଳପୁର ବଜାରର। ହୟ ମଉସା, ଆଉ ବୟସ ଅଛି ନା ତମର? ଏଇ ବୟସରେ ସବୁ ଏମିତି ହୁଅନ୍ତି? ଭଜନ କୀର୍ତ୍ତନ ଗାଇକି ଠାକୁରଙ୍କ ପାଦୁକା ପାଇବା ବୟସରେ ତମେ ପୁରା ନାଲି ପାଣି ମୋହରେ ପଡ଼ିଯାଇଛ। ମଲା, ବୟସ ହେଇଗଲା ବୋଲି କ'ଣ ଇଚ୍ଛା ମରିଗଲା ନା? ବନ୍ଧୁ, ଆହୁରି ଦେଖନ୍ତୁ ଆଜ୍ଞା, ଇଆଡ଼ୁ ଜଣେ ଭାଇ ମଉସାଙ୍କ ପେଟରେ ପାଣି ଢାଳୁଛନ୍ତି ତାଙ୍କୁ ହୋସକୁ ଆଣିବା ପାଇଁ। ହେଲେ ଏ ଭାଇ, ଭାଇ, ତାଙ୍କ ପେଟରେ ପା ପେଟେ ପାଣି, ଆଉ କାହିଁକି ଢାଳୁଛ ପେଟରେ? ଆଁ, ପାଟିରେ ବି ପାଣି ଦେଲାଣି ମ, ତଥାପି ନିଶା ଉତୁରୁନି। ହଉ ନ ଉତୁରୁ, ଆମେ କିନ୍ତୁ ଏଠୁ ଉତୁରି ଯିବା, ମାନେ କଟିଯିବା। ଚାଲନ୍ତୁ ଆଜ୍ଞା, ଯିବା ପୂର୍ବରୁ ଆଜ୍ଞା ଗୋଟିଏ କଥା କହିବି, ଭିଜୁଆଲ ଆମର ଜଣେ ଦର୍ଶକ ପଠାଇଛନ୍ତି, ତାଙ୍କ ନାଁ ହେଉଛି ପ୍ରଶାନ୍ତ ବେହେରା, ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବ୍ରେକ୍। ହସ କଥା ପଠାଇଛନ୍ତି ଓଡ଼ଗାଁ ନୟାଗଡ଼ରୁ ରାଜୀବ ଲୋଚନ ବରାଡ଼। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଦେଖିଲେ ରାଜୁ ଆମର କାନରେ ଗୋଟେ ଆଙ୍ଗୁଠି ପୂରେଇକି ବଇଛି ଏମିତି କରିକି। ଶିକ୍ଷକ ରାଗି କହିଲେ, ହେ ରେ ରାଜୁ, ମୁଁ ତତେ ଏତେ ମେହନତ କରିକି କଷ୍ଟିଆ ଅଙ୍କ ସବୁ କଷୁଛେ, ଆଉ ତୁ ପାଠପଢ଼ା ପ୍ରତି ଧ୍ୟାନ ନ ଦେଇକି କାନରେ ଆଙ୍ଗୁଠି ଦେଇକି ବସିଛୁ। ରାଜୁ କାନ୍ଦ କାନ୍ଦେଇକି କହିଲା, ସାର୍ ମୋ ଉପରେ ବିଲକୁଲ ରାଗନ୍ତୁନି, ଆପଣ ଯାହା ସବୁ ପଢ଼ଉଛନ୍ତି ସେଗୁଡ଼ା ମୋର ଏ କାନରେ ପଶିକି ଏ କାନରେ ଦେଇ ବାହାରି ଯାଉଛି, ସେଇଥିଲାଗି ମୁଁ ଗୋଟେ କାନରେ ଆଙ୍ଗୁଠି ଦେଇକି ବାଟ ବନ୍ଦ କରିକି ରଖିଛି। ଏମିତି କଲେ କାଳେ କିଛି ଭିତରେ ରହିଯିବ। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ଆପଣଙ୍କ ପ୍ରିୟ ସ୍ପିଡ୍ ଫ୍ୟୁଜ୍। ସ୍ପିଡ୍ ଫ୍ୟୁଜ୍ରେ ଆଜି କ'ଣ କରିବା, ମାନେ କୁଆଡ଼େ ଯିବା? ଚାଲନ୍ତୁ ବ୍ୟାଙ୍କ ଯିବା। ଆପଣ କହିବେ କ'ଣ ଟଙ୍କା ରଖିବା? ନା ମ, ଟଙ୍କା ରଖିବାନି, ଟଙ୍କା ଉଠେଇବା, ମାନେ ATM ଯିବା। ଏଇଠି ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୋଟଗଡ଼ ଶାଖା ହେଇଗଲାଣି। ଆରେ ଭାଇ, ଏଠି ATM କାହିଁ? ହେ, ଏଇଠି ବା ATM, କ'ଣ ଦୁଶୁନି କି ଭାଇ? ଆପଣ କହିବେ କ'ଣ ATM କହିକି ଗୁଆଳ ଭିତରକୁ ନେଇ ଆଇଲ କିଅ? ଆମେ କ'ଣ ମିଛ କହୁଛୁ ଆଜ୍ଞା? ଏଇଟା ପା ATM, 100% ଆଜ୍ଞା ATM, ସନ୍ଦେହ କରିବାର କିଛି ନାହିଁ। ଦେଖନ୍ତୁ, ଓହୋ, ଗାଈମାନେ ତାହେଲେ ଟଙ୍କା ଉଠେଇବାକୁ ଆଇଛନ୍ତି ନା କ'ଣ? ହଁ, ହେଇଥାବ ଆଜ୍ଞା। ବନ୍ଧୁ, ଏଇଟା ATM କମ୍ ଗୁହାଳ, ଯାହା ଭାବି ବି ପାରିବେ ଆପଣ। କ'ଣ ଲେଖା ହେଇଛି ଦେଖୁନାହାନ୍ତି?
I am your ATM। ସତରେ କେତେ ବଡ଼ ହୃଦୟ କହିଲ, ସମସ୍ତଙ୍କ ପାଇଁ, ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ପାଇଁ ସୁବିଧା ଏଠି। ଆଉ ଏଇ ଲେଖା ଦେଖିକି ବୋଧେ ଗୋମାତା ଭିତରକୁ ପଳେଇ ଯାଇଛନ୍ତି। ଆଉ ପଳେଇ ଆସିବେନି? କ'ଣଟା ଲେଖା ହେଇଛି ଟିକେ ଭଲ ଭାବରେ ଦେଖୁନାହାନ୍ତି। ଏଇ ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀଙ୍କ ଚିତ୍ର ସହ ବି ଲେଖା ହେଇଛି, ମାନେ ସୁରକ୍ଷାଟା ପୁରା ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ନା ଛତୁ? ଟିକେ ଦେଖିଲେ ମେସିନ୍ କଡ଼ରେ କେମିତି ଖୋଲାମେଲା ସବୁ ଇଲେକ୍ଟ୍ରିକ୍ ଜିନିଷ ପଡ଼ିଛି। ଏଥିରେ କରେଣ୍ଟ ଅଛି ଆଜ୍ଞା। ଟିକେ ଭାବନ୍ତୁ, ଯଦି ଏଇ ଗାଈମାନେ ଭିତରକୁ ପଶିଯିବେ କ'ଣ ହବ? ହବ ଆଉ କ'ଣ ଆଜ୍ଞା, ସେଇଠି ନାଖିଥିବେ। ଭାଇ, ବିଧାତା ସେମିତି ନ କରୁ ପ୍ରଭୁ। ଏଇ ଦେଖନ୍ତୁ, ଗାଈମାନେ ATM ଭିତରେ ମୂତ୍ର ବିସର୍ଜନ ବି କରିଛନ୍ତି। ମଲା, ସିଏ କ'ଣ ଜାଣିଛନ୍ତି ଏଇଟା କୋଉ ଜାଗା? କାହାକୁ କହିବ ଆଜ୍ଞା, ବଡ଼ ବଡ଼ ବ୍ୟାଙ୍କ, ବଡ଼ ବଡ଼ କଥା, ଏଠୁ ପଳେଇବା ଭଲ। ଆଉ ପଳେଇବା କ'ଣ, ଏଠି ଟିକେ ଦୃଶ୍ୟ ଦେଖିକି ଯିବା ନା ଆଉ। ଆଇଛନ୍ତି ଏତେ ବାଟ, ସହଜରେ ପଳେଇବା? ଏଇ ଦେଖନ୍ତୁ, ପାଖାପାଖି ସମାନ ଦୃଶ୍ୟ। ଦୁଆର ଖୋଲାମେଲା ପଡ଼ିଛି, ଗୋମାତା ଭିତରେ ପଶି ଯାଇଛନ୍ତି, ବାହାରେ ବି 2 ଜଣ ଜଗିଛନ୍ତି। ଭାଗ୍ୟକୁ ଆଉ ଜାଗା ନାହିଁ, ନହେଲେ ସେ ବି ଭିତରକୁ ପଶି ଯାଇଥାନ୍ତେ ଲାଗୁଛି। ଏ ଦର୍ଶକ ବନ୍ଧୁ, ଇଏ ହେଉଛି ଭବାନୀପାଟଣାରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୃଶ୍ୟ। ବ୍ୟାଙ୍କ ସଟର ପଡ଼ିଛି, ତା ଆଗରେ ଜଣେ ଜଗିଛି, ଏପଟେ ATM ଭିତରେ ବି ଜଣେ, ବାହାରେ ବି ଜଣେ। ଆଉ ଭଲ ଆଉ ଚୋର ଖଣ୍ଟ ଭାଇ ଏ ଦୃଶ୍ୟ ଦେଖିକି ଟୋଟାଲି ଆ ଭିତରକୁ ପଶିବେନି। ବାহ, କି ବଢ଼ିଆ ପ୍ରୋଟେକ୍ସନ୍। ଆଉ ATM ଦେଖିବେ, ଏଇ ଦେଖନ୍ତୁ, ଏଠି ଗୋମାତା କିନ୍ତୁ ନାହାନ୍ତି, ହେଲେ କ'ଣ ଅଛନ୍ତି ଦେଖନ୍ତୁ। କ'ଣ ବସ୍ତା ଥୁଆ ହେଇଛି। ଏ ଭାଇ, ଟଙ୍କା ବୋଧେ ବସ୍ତାରେ ପୂରେଇକି ବ୍ୟାଙ୍କ ବାଲା ଏଇଠି ଥୋଇ ଦେଇଛନ୍ତି। ଆଉ ସଇଲା ମାନେ ସାଙ୍ଗେ ସାଙ୍ଗେ ମେସିନ୍ ଭିତରେ ଭର୍ତ୍ତି କରିବେ। ଆଉ ପୁରା ସୁପରଫାଷ୍ଟ ସର୍ଭିସ୍। ଓ କିଓ ଭାଇ, ଟଙ୍କା କୋଉଠି ବସ୍ତାରେ ଏମିତି ଥୁଆ ହୁଏ କହିଲ? ତାହେଲେ ଦେଖିବା ଚାଲୁନାହାନ୍ତି କ'ଣ ଥୁଆ ହେଇଛି ଭିତରେ। ଆଲୋ, ଇଏ କ'ଣ? ଇଏ ଆଜ୍ଞା ପିଡ଼ିଆ ମ। ଭଲ ଚାଷବାସ ପାଇଁ ପିଡ଼ିଆ ବ୍ୟବହାର କରାଯାଏ। ଇଏ ଦୃଶ୍ୟ ଆଜ୍ଞା ଏରସମା ଜଗତସିଂହପୁରର। ଘରେ ଜାଗା ନାହିଁ ବୋଲି ବୋଧେ ପିଡ଼ିଆକୁ ଆଣି ATM ଭିତରେ ଥୋଇ ଦେଇଛନ୍ତି। ଆଉ ଭଲ କଥା ନା, ଆଉ ଥଣ୍ଡାରେ ରହିଲେ ପିଡ଼ିଆ ଗୁଡ଼ାକ ନଷ୍ଟ ହେବନି। ହୟ ଭାଇ, ଆଉ କୋଉଠି ଥାନ ମିଳିଲାନି, ଶେଷରେ ଏଇଠି ଆଣିକି ଥୋଇଲ। ଜଗନ୍ନାଥେ, ଏଠି କିଏ ସୁଧୁରିବ ମୁଁ ତ ବୁଝିପାରୁନି। ବେଟର ହବ ମୁଁ ନିଜେ ସୁଧୁରି ଯିବାଟା ଭଲ। ଏବେ ମୁଁ ସୁଧୁରି ଗଲି, ଆପଣଙ୍କ ଚିଠି ପଢ଼ିବି। ଏ ଚିଠିରେ ଲେଖିଛନ୍ତି ଦେବରାଜ ପାଣିଗ୍ରାହୀ, ପାଟଣାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, କେନ୍ଦ୍ରାପଡ଼ାରେ ବିଜୁ ପକ୍କା ଘର ନ ପାଇକି ମହିଳା ଜଣକ ଯେମିତି ଜିଲ୍ଲାପାଳଙ୍କ ଆଗରେ ନିଜର ଅଭିଯୋଗ କରିଥିଲେ, କାନ୍ଦି କାନ୍ଦିକି ଗୁହାରି ଜଣାଇଥିଲେ, ତାହା ଅତ୍ୟନ୍ତ ହୃଦୟ ବିଦାରକ ଆଉ ଦୁର୍ଭାଗ୍ୟଜନକ। ବନ୍ଧୁ, ଏହି ପ୍ରକାରର ମତାମତର ଚିଠି ଅନେକ ଗୁଡ଼ିଏ ଆମ ପାଖକୁ ଆସିଛି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରକୃତର ହିତାଧିକାରୀ, ଉପଯୁକ୍ତ ହିତାଧିକାରୀ ଠିକ୍ ସୁବିଧା ସୁଯୋଗ ପାଇବା ଦରକାର। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.